ସ୍ୱାଗତ କରୁଛୁ ନ୍ୟାୟବତୀ ଟିଭିକୁ। ଆମେ ଆସି ଆଜି ପହଞ୍ଚିଛୁ ଜଗନ୍ନାଥ ସଂସ୍କୃତିର ଗବେଷକ ହରିହର କାନୁନଗୋଙ୍କ ପାଖରେ। ଆମର ନୀଳାଦ୍ରି ବିଜେ ବିଷୟରେ ଆମେ ବୁଝିବା, ନୀଳାଦ୍ରି ବିଜେର ମାହାତ୍ମ୍ୟ କ'ଣ ଆଉ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, ତେଣୁ ତା ବିଷୟରେ ଆମେ କିଛି ବୁଝିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ନ୍ୟାୟବତୀ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଭଲ ପ୍ରଶ୍ନଟି ପଚାରିଛନ୍ତି। ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ନୀଳାଦ୍ରିକୁ ବିଜେ କରିବେ। ନୀଳାଦ୍ରିକୁ ବିଜେ କରୁଥିବାରୁ ଏ ନୀତିକୁ କୁହାଯାଏ ନୀଳାଦ୍ରି ବିଜେ। ଏବଂ ଶେଷ ଏଇ ଯେଉଁ ରଥଯାତ୍ରା ପର୍ବର ହେଉଛି ଅନ୍ତିମ ପର୍ଯ୍ୟାୟ। ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ଗୋଟି ପହଣ୍ଡିରେ ଯିବେ, ଧାଡ଼ି ପହଣ୍ଡିରେ ଯିବେନି। ଆସିଲା ବେଳେ ଆସନ୍ତି ଧାଡ଼ି ପହଣ୍ଡିରେ, ଗଲାବେଳେ ଯିବେ ଗୋଟି ପହଣ୍ଡିରେ। ଗୋଟି ପହଣ୍ଡିର ଅର୍ଥ କ'ଣ ନା, ଗୋଟିଏ ବିଗ୍ରହ ଯାଇକିରି ଶ୍ରୀମନ୍ଦିର ରତ୍ନବେଦୀରେ ବିରାଜମାନ କରି ରୁନ୍ଧା ହେଲା ପରେ ଆଉ ଗୋଟିଏ ବିଗ୍ରହ ଯିବେ। ସେଇଥିପାଇଁ ଏ ପହଣ୍ଡି କୁହାଯାଏ ଗୋଟି ପହଣ୍ଡି। ଆସନ୍ତି ଧାଡ଼ି ପହଣ୍ଡିରେ, ଧାଡ଼ି ଧାଡ଼ି ତା ପଛକୁ ତା ପଛକୁ, କାହିଁକିନା ସମୟ ନାହିଁ ନା ହାତରେ। ତେଣୁ ଧାଡ଼ି ପହଣ୍ଡିରେ ଆସିବେ, ଗଲାବେଳକୁ ଯିବେ ଗୋଟି ପହଣ୍ଡିରେ। ସେମିତି ଆଡ଼ପ ମଣ୍ଡପକୁ ସିଂହଦ୍ୱାର ଦେଇକିରି ଯିବେ ଗୋଟି ପହଣ୍ଡିରେ, ଆସିଲା ବେଳକୁ ନାକଚଣା ଦ୍ୱାର ଦେଇକିରି ଧାଡ଼ି ପହଣ୍ଡିରେ ଆସିବେ। ଏ ହେଉଛି ବିଧି ବ୍ୟବସ୍ଥା। ଏବଂ ନୀଳାଦ୍ରିକୁ ବିଜେ କଲାବେଳେ ଯେତେବେଳେ ଆପଣମାନେ ଜାଣନ୍ତି ଯେ ହେରା ପଞ୍ଚମୀରେ ଯାଇଥିଲେ, ଲକ୍ଷ୍ମୀ ଠାକୁରାଣୀ ସଚେତନ କରି ଆସିଥିଲେ, ରଥ ଦକ୍ଷିଣ ମୋଡ଼ ହେଇଥିଲା, ତାପରେ ବାହୁଡ଼ା ଯାତ୍ରାରେ ଆସିଥିଲେ ଏବଂ ରହିଲେ ସୁନା ଏକାଦଶୀରେ ସୁନାବେଶ ଦର୍ଶନ ଦେଲେ, ଅତୃପ୍ତମାନଙ୍କୁ ଅଶରୀରୀମାନଙ୍କୁ ପଣା ଦେଇକରି ତାଙ୍କୁ ତୃପ୍ତ କଲେ। ତା ପରଦିନ ମହାପ୍ରଭୁ ସମସ୍ତ ନୀତିକାନ୍ତି ସାରି ସମସ୍ତ କର୍ତ୍ତବ୍ୟ କର୍ମ ସମ୍ପାଦନ କରିକିରି ସିଏ ଯିବେ ନୀଳାଦ୍ରିକୁ। ଗଲାବେଳେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ ଏଡେ ମୁହଁ କରି ବସିଥିବେ ଯେ ତୁମର ଭଉଣୀ ତୁମର ଏତେ ନିଜର ହେଇଗଲା, ମୁଁ ତୁମର କିଛି ହେଲିନି। ତେଣୁ ତାଙ୍କ ମାନଭଞ୍ଜନ କରିବା ପାଇଁ ସେଇଦିନ ତାଙ୍କୁ ଗୋଟେ ରସଗୋଲା ଟିକେ ଖୋଇଦିଅନ୍ତି। ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଠାକୁରାଣୀଙ୍କ ରସଗୋଲା ଭୋଗ ଖୁଅନ୍ତି। ବର୍ଷରେ ଗୋଟିଏ ଦିନ ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗ ଲାଗି ହୁଏ। ସେଇଥିପାଇଁ ରସଗୋଲାଟା ହେଉଛି ଓଡ଼ିଆ ଜାତିର ଖାଦ୍ୟ, ଓଡ଼ିଆ ଜାତିର ମିଠା। ଓଡ଼ିଆମାନେ ରସଗୋଲାକୁ ଭଲ ପାଆନ୍ତି। ଓଡ଼ିଆମାନଙ୍କର ରସଗୋଲା ପ୍ରତି ପ୍ରୀତି ରହିଛି, ଭଲ ପାଇବା ରହିଛି। ସେଇଥିପାଇଁ ମହାପ୍ରଭୁଙ୍କ ମନ୍ଦିର ଭିତରେ ଏ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ ଦିନ ରସଗୋଲା ଭୋଗ ହୁଏ। ବର୍ଷରେ ଗୋଟିଏ ଦିନ ରସଗୋଲା ଭୋଗ ହୁଏ। ଅନ୍ୟ ଦିନ ତ ବିଭିନ୍ନ ପ୍ରକାର 64 ବ୍ୟଞ୍ଜନ ଏବଂ ଶୁଖୁଲି, ଶଙ୍ଖୁଡ଼ି, ନିଶଙ୍ଖୁଡ଼ି, କୋଠ ଭୋଗ, କେତେ ପ୍ରକାର ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। କିନ୍ତୁ ସେଦିନ ଗୋଟିଏ ସ୍ୱତନ୍ତ୍ର ବ୍ୟତିକ୍ରମ ହେଉଛି, ସ୍ୱତନ୍ତ୍ର ନୀତିରେ ନୀଳାଦ୍ରି ବିଜେରେ ଏବଂ ଆପଣଙ୍କର ଯେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି ମହାପ୍ରଭୁ, ସେତେବେଳେ ରସଗୋଲା ଭୋଗ ହିଁ ଲାଗି ହୁଏ। ଏବଂ ସଭା ମାନେ ପ୍ରଥମେ ଯାଆନ୍ତି ରାମକୃଷ୍ଣ, ଆସନ୍ତି ରାମକୃଷ୍ଣ ମଦନମୋହନ ଆଗରେ, ମାନେ ସଭା ପଛରେ, କିନ୍ତୁ ଗଲାବେଳକୁ ମନ୍ଦିର ଭିତରକୁ ଗଲାବେଳେ ରାମକୃଷ୍ଣ ମଦନମୋହନ ଆଗ ଯିବେ। ତାପରେ ଯିବେ ଆପଣଙ୍କର ଆୟୁଧ ପୁରୁଷ ଚକ୍ରନାଥ ସୁଦର୍ଶନ, ତାଙ୍କ ପଛକୁ ଯିବେ ବଳଭଦ୍ର ବଡ଼ ଠାକୁର, ତାଙ୍କ ପଛକୁ ଯିବେ ଜଗନ୍ଜନନୀ କୃପାମୟୀ ମା ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରା, ଶେଷରେ ଯିବେ ଜଗନ୍ନାଥ। ଜଗନ୍ନାଥ ଯେମିତି ଭିତରକୁ ଯାଇ ମାନେ ଅରୁଣ ସ୍ତମ୍ଭ ଦେଇକିରି ସିଂହଦ୍ୱାର ସାମ୍ନାରେ ଠିଆ ହେଇଥିବେ, ଗେଟ୍ ପଡ଼ିଯିବ, କବାଟ ପଡ଼ିଯିବ। ତାପରେ ଲକ୍ଷ୍ମୀନାରାୟଣଙ୍କ ଭିତରେ ବଚନିକା ହେବ, ଉଭୟଙ୍କ ଭିତରେ ଆଲୋଚନା ହେବ ଏବଂ ତାପରେ ସେ କହିବେ, ଠିକ୍ ଅଛି, ମୋତେ ଛାଡ଼ିଦିଅ, ମୁଁ ତୁମର ଆଉ ଏଣିକି ଆଉ କିଛି ଭୁଲ କରିବିନି, ମନ୍ଦିର ଭିତରେ ସବୁ ରହିବି। ଏବଂ ଯେମିତି ଭିତରକୁ ଛାଡ଼ିଦେବେ ଲକ୍ଷ୍ମୀ ଠାକୁରାଣୀ, କବାଟ ଖୋଲିଯିବ, ଯାଇକି ଜୟ ବିଜୟ ଦ୍ୱାର ପାଖରେ ଏବଂ ଲକ୍ଷ୍ମୀ ଏବଂ ଜଗନ୍ନାଥ ଉଭୟଙ୍କ ଭିତରେ ବଚନିକା ହୁଏ। ଏ ହେଉଛି ଦାମ୍ପତ୍ୟ ଜୀବନର ଚିତ୍ର, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ ହୁଏ ସେଇ କଳହର ଚିତ୍ର। ଏବଂ କେଉଁ ପରିବାରରେ କଳହ ନାହିଁ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ପରିବାରରେ କଳହ ନାହିଁ, ସେ ପରିବାର ପରିବାର ନୁହେଁ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନବବାଦର ଦେବତା। ମଣିଷ ଭଳି ଆଚରଣ ଉଚ୍ଚାରଣ କରନ୍ତି, ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି ଏବଂ ମଣିଷ ଭଳି 108 ଗରା ଜଳରେ ସ୍ନାନ କରିକିରି ଜ୍ୱର ହୁଏ, 15 ଦିନ କାଳ ଅଣସର ଘରେ ରହିକିରି ଚିକିତ୍ସିତ ହୁଅନ୍ତି ଏବଂ ପଣା ପାନ କରିକି ରହନ୍ତି, ଆୟୁର୍ବେଦ ପାଚନ ପାଣି ପିଅନ୍ତି ଏବଂ ସୁସ୍ଥ ହେଇକିରି ନବଯୌବନ ବେଶରେ ଆପଣଙ୍କର ନେତ୍ରୋତ୍ସବରେ ନବଯୌବନ ଦର୍ଶନରେ କରିକି ଦେଇକି ଭକ୍ତମାନଙ୍କୁ ଦର୍ଶନ ଦେଇ ସେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥ ଉପରକୁ ଆସନ୍ତି, ଗୁଣ୍ଡିଚା ଯାତ୍ରାରେ ଯାଆନ୍ତି ତାଙ୍କର ଆଡ଼ପ ମଣ୍ଡପକୁ, ଜନ୍ମଭୂମିକୁ। ତେଣୁ ଏଇ ଯେଉଁ ମାନବୀୟ ଲୀଳା, ଏ ମାନବୀୟ ଲୀଳାର ଶେଷ ପର୍ଯ୍ୟାୟ ହେଉଛି ନୀଳାଦ୍ରିକୁ ବିଜେ। ନୀଳାଦ୍ରି ବିଜେ କଲା ପରେ ତା ପରଦିନ ହୁଏ ନୀଳାଚଳ ଭଡ଼ା। ତେଣୁ ମହାପ୍ରଭୁ ପୁଣି ଯେମିତି କର୍ମମୟ ଜୀବନ ଭିତରେ ମନ୍ଦିର ଭିତରେ ରହିକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେଇଭଳି ଭାବରେ କର୍ମରେ ଲିପ୍ତ ହୁଅନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଇ ଯେଉଁ 9 ଦିନ ପାଇଁ ଯାଆନ୍ତି, ଏ 9 ଦିନ ଯାତ୍ରା ଭିତରେ ସେ ପତିତମାନଙ୍କୁ ତାରନ୍ତି। ମୁକ୍ତିକାମୀ ପାପୀ ପତିତମାନଙ୍କୁ ତାରିବା ପାଇଁ ତାଙ୍କର ଯାତ୍ରା ହେଉଛି ପତିତ ପାବନ ଯାତ୍ରା।
ଏ ଯାତ୍ରାର ପଟାନ୍ତର ନାହିଁ। ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କର ଏହି ପତିତ ପାବନ ଯାତ୍ରା ଦର୍ଶନ କରିବା ପାଇଁ ଘୋର ଘର୍ଘରନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ବଡ଼ଦାଣ୍ଡରେ ତିନୋଟି ରଥ ଯାଏ ଏବଂ ଯେଉଁ ଶବ୍ଦ ସୃଷ୍ଟି କରେ, ସେ ଶବ୍ଦକୁ ଆଖି ଆଗରେ ରଖିକିରି ଏ ଯାତ୍ରାର ନାମ ହେଉଛି କ'ଣ ନା ଘୋଷ ଯାତ୍ରା। ତେଣୁ ଯେତେ ପ୍ରକାର ନାମକରଣ ମହାପ୍ରଭୁଙ୍କ କରାଯାଇଛି, ସବୁର ମୂଳ ହେଉଛି ଯେ ମହାପ୍ରଭୁ ବର୍ଷରେ ଥରେ ସ୍ୱୟଂ ଯାଉଛନ୍ତି, ମାନେ ସ୍ନାନ ଯାତ୍ରାରେ ଏବଂ ରଥଯାତ୍ରାରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବାରୁ ଏ ଯାତ୍ରା ନାଁ ହେଉଛି ପତିତ ପାବନ ଯାତ୍ରା, ନବଦିନାତ୍ମ ଯାତ୍ରା, ଘୋଷ ଯାତ୍ରା, ରଥଯାତ୍ରା, ଆଡ଼ପ ଯାତ୍ରା। ଏବଂ ଏହି ଯାତ୍ରା ସମଗ୍ର ମାନବ ଜାତିର କଲ୍ୟାଣ କରୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଚିନ୍ତା ଚେତନା ଯେଉଁ ଦୁଃଖ ଦୈନ୍ୟ ରହିଛି ତାକୁ ଦୂର କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ସମସ୍ତଙ୍କ ଉପରେ ଝରି ପଡ଼ୁ। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ, ଜଗନ୍ନାଥ ଚେତନାର ବୈଶିଷ୍ଟ୍ୟ। ସମସ୍ତଙ୍କୁ ସେ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।